ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଚାଲନ୍ତୁ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମର୍ଣ୍ଣିଂ ମର୍ଣ୍ଣିଂ ବର୍ତ୍ତମାନ ଆସିକି ଟାଇମ୍ ପହଞ୍ଚିଲା 5ଟା 15 ଆଉ ମୁଁ ବାହାରି ଆସିଲି ମର୍ଣ୍ଣିଂ ୱାକ୍ରେ। ତ ଦିନ ଭର ଯାହା ବି ହେବ ଆପଣମାନେ ମୋର ବ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ସକାଳୁ ସକାଳୁ ଆଜି ଆକାଶଟା ପ୍ରକୃତରେ ବହୁତ ସ୍ୱଚ୍ଛ ନିର୍ମଳ ଅଛି ଆଉ କିଛି ପିଲା ଏଠି
ମର୍ଣ୍ଣିଂ ୱାକ୍ କରିବା ସହ ଫୁଟବଲ ଖେଳର ମଜା ବି ନେଉଛନ୍ତି।
ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ମୋ ମର୍ଣ୍ଣିଂ ୱାକ୍ ଜାଗାରେ ଆଉ ବର୍ତ୍ତମାନ ମୁଁ ରନିଂ କରିବି। ଆଜି ରନିଂର କିଛି ବି ଅସୁବିଧା ହେବନି, କାହିଁକିନା ବର୍ଷା ଫର୍ଷା କିଛି ନାହିଁ, ପାଗ ପୁରା ଶୁଖିଲା। ଆଜି ପୁରା ରନିଂ ଜୋରସୋର ଚାଲିବ। ତ ଚାଲ। ଲାଇଫ୍ରେ ଯେଉଁଠି ଦଳଗତ ନାହିଁ ତ ସେଠି କିଛି ସକ୍ସେସ୍ ହିଁ ନାହିଁ। ତ ଏଥିରେ ଜାଣିପାରୁଥିବେ କି କେତେ ଜନ୍ଦା ସବୁ ଗୋଟେ ଲାଇନ୍ରେ ଯାଉଛନ୍ତି, କାହିଁକିନା ସେ ଗୋଟେ ଲକ୍ଷ୍ୟରେ ଯାଉଛନ୍ତି, ଗୋଟେ ଲକ୍ଷ୍ୟ। ଇଏ ହେଲା ତାର ମୋ ପଛେ ପଛେ ଇଏ ବି ମର୍ଣ୍ଣିଂ ୱାକ୍ କରୁଛି, ହେଲା କି। ଏଇଠି ମୁଁ ଦେଖିଲିଣି 15 ମିନିଟ୍ ହେଲାଣି ଆସିକି, ମୁଁ ଯେ ବାଟ ଘୁରୁଛି ସେ ତାର ମୋ ପଛେ ପଛେ ଘୁରୁଛି। ଇଏ ହେଲା ଆମର ସୁକୁଲାଲ ଭାଇ। ଆଙ୍କ କାମ ହେଲା ସ୍କୁଲ ପରିସରକୁ ସଫା ରଖିବା। ଆଉ କିଛି ବଦମାସ ଚଢ଼େଇ ସେ ଗଛ ସାରା ଯାହା ଅବସ୍ଥା କରୁଛନ୍ତି, ଇଏ ଏବେ ଏଇଗୁଡ଼ା ସଫା କରି ଗଲେ, ତାପରେ ଏଠୁ ଏ ସବୁ ଫଳ ଗୁଡ଼ା ସବୁ ପକେଇକି ଏସବୁ ଜିନିଷ ଗୁଡ଼ାକୁ ଅପରିଷ୍କାର କରିସାରିଲେଣି, ହେଲା କି। ପାଖାପାଖି ଗୋଟେ ଘଣ୍ଟା ହେଇଗଲାଣି ମୋର ରନିଂ, ଗୋଟେ ଘଣ୍ଟା ହେଇଗଲାଣି। ଆଉ 5 ମିନିଟ୍ ଘୁରିଲା ପରେ ବନ୍ଦ କରିଦେବି। ତାପରେ ଯିମି ରୁମ୍କୁ ଯିମି, ରୁମ୍ରେ ଯାହା ବି ହେବ ମୁଁ ସେୟାର କରିବି। ମର୍ଣ୍ଣିଂ ୱାକ୍ ତ ସାରିଲି, ଏବେ ମୁଁ ରୁମ୍କୁ ଆସିକି ପହଞ୍ଚିଲି, ରୁମ୍ ପାଖାପାଖି ହେଲେଣି। ଆଜି ଆଉ ରୋଷେଇ କରିବାର ଟେନସନ୍ ନାହିଁ, କାଲି ଯାହା ବି ମୁଁ ରୋଷେଇ କରିଥିଲି ଅଛି, ଆଉ ରୋଷେଇ ତ ଟେନସନ୍ ନାହିଁ। ତ ଏବେ କିଛି ଭିଡ଼ିଓ ଯାଇକି ଏଡ଼ିଟିଂ ଫେଡ଼ିଟିଂ କରିଦେବାର ଅଛି। ତ ହଁ ସାଙ୍ଗମାନେ, ଏବେ ସ୍କୁଲ ଆସିକି ପହଞ୍ଚିଲି ରୁମ୍ରେ। ଆଉ ରୁମ୍ରେ ପହଞ୍ଚିଲା ପରେ ମୁଁ ଯାଇକି ଫ୍ରି ହୁଏ ବୋଲି ଆପଣମାନେ ଜାଣିଛନ୍ତି। ଆଉ କିଛି ଡ୍ରେସ୍ କାଚି ଦେଇଥିଲି ଆଜି, କିଛି ଡ୍ରେସ୍ କାଚି ଦେଇଥିଲି, କାଚିକି ବି ଶୁଖେଇ ଦେଇଥିଲି ଆଉ ବାହାରେ ପଡ଼ିଛି ହେଇ, ଆଉ ଶୁଖି ଆସିଲାଣି। ଆଉ ଉଠେଇ ନେବା, କାହିଁକିନା ଟିକେ ସେବାଟକୁ ଯଦି ବାହାରକୁ ଯିବେ ଏବେ ତାହେଲେ ଓଦା ବି ହେଇଯିବାର ଚାନ୍ସ ଅଛି, ହେଲା କି। ସବୁ ଗୋଟେ ଗୋଟେ ଉଠେଇ ନେବା। ହାଙ୍ଗାରେ ଟଙ୍ଗେଇ ଦିଏ। ଗୋଟେ କଥା ମନେ ପଡ଼ିଲା, ମୋର ଟୋଟାଲ୍ ମନ ନଥିଲା। ତ ବାଡ଼ି ଆଡ଼କୁ ଯିବି। ଆଉ କାଲି ଗୋଟେ ଅତା ଦେଖିଥିଲି, ମାନେ ପାଚିବା ଉପରେ, ବହୁତ ବଡ଼ଟା, ତାକୁ ଯିବି ନେଇକି ଆସିବି। ଆଉ ବାଡ଼ି ଭିତରେ କିସ କିସ ହେଇଛି, ଚାଲ ଯିବା ଦେଖିବା। ଆପଣମାନେ ତ ଜାଣିଛନ୍ତି ଏଇଟା ଅନ୍ଧାର ଗଳିଟା, ଏଇପଟେ ଦେଇକି ଯିବାକୁ ପଡ଼ିବ। ଏବେ ବାଡ଼ିଟା ଆସିଲା ଆଉ ଏଇ ଠିକ୍ ସାମ୍ନାରେ ଅଛି ଆଉ ଅତା ଗଛଟା, ହେଲା କି। ଆଉ ଏଇଟା ହେଲା ପୁରା କଦଳୀ ବଣଟା। ଆରେ ଭାଇ, ଏଠି ଦୁଇଟା ହେଇଥିଲା ଅତା, ସବୁ ଅତାକା କିଏ ତୁଳିଲା? ଏଇ ଅତା କାଇଁ? ଏଇ ଜାଗାଟାର ଅତାକା ଏଇ ଜାଗାରେ ଥିଲା, ଏଇଠି ଦୁଇଟା ଥିଲା, ସେଠି ଗୋଟେ ଥିଲା, ଦେଖା ଲାଗୁନାହିଁ।
ହଁ, ତାକୁ ତୁଳି ନେଇଥିଲେ ଭଲ ହେଇଥାନ୍ତା। ଏଇଠି ଗୋଟେ ଅଛି, ଏଇଟା ଦେଖିଲାକୁ ପାଚି ଆସିବ କି କାଲି ଆଡ଼କୁ ଆସିଯିବ ପାଚି। ଇଏ ବି ରହିବ ନାହିଁ, ଆକୁ ମୁଁ ଛିଣ୍ଡେଇ ନିଏ। ସମସ୍ତେ ଗୋଟେ ଗୋଟେ ଖାଇ ଦେଇ ସାରିଲେଣି ପ୍ରାୟ। ନାହିଁ, ଏଇଟା ମୁଁ ନେଇନେଲି। ଆଉ ଏଠି ଗୋଟେ କଲମି ଆମ୍ବ ଗଛ ଲାଗିଛି, ଛୋଟ ଅମୃତଭଣ୍ଡା ଗଛଟା ଗୋଟେ ଲାଗିଛି। ଆଉ ଏଇ ଅମୃତଭଣ୍ଡାର ହେଇ ଛୋଟ ଗଛଟାର ଫଳ ବି ଧରିଲାନି। ତ ଚାଲ, ଏତେ ଏଠି ମୁଁ ଦେଖିଲି ଯେ ଜିନିଷଟା ଦେଖିବ ଆଗେ ରଖିଦେବା ଦରକାର, ନହେଲେ ଆକୁ ସାରିଦେବେ, ଗାୟବ କରିଦେବେ, ଜଣା ପଡ଼ିଗଲାଣି। ଚାଲ। ରୁମ୍ର କେତେ ସମୟ ଧରିକି ବସିବି, ଆଉ ଟିକେ ଯାଏ ବୁଲିକି ବାହାରକୁ ଆସିବା। କବାଟଟା ଲଗେଇଦେମି, ଚାବି ମାର, ଚାବିଟା ଲଗେଇ ଦେଇକି ଯିମି। ସେପଟରୁ ଗୋଟେ ଅନ୍ଧାର ଗଳି ରାସ୍ତା, ଏପଟରୁ ଗୋଟେ ଅନ୍ଧାର ଗଳି ରାସ୍ତା, ଦୁଇ ପଟରୁ ଦୁଇଟା ଅନ୍ଧାର ଗଳି। ଦୋକାନକୁ ଆସିଛି ଗୋଟେ ମିକ୍ସଚର୍ ନେଇ। ତ ମୁଁ ଦୋକାନକୁ ଯେ ଆସିଥିଲି, ତାପରେ ଭାବିଲି କି ଟିକେ ଏପଟେ ବୁଲି ଆସିବି, ବହୁତ ଦିନ ହେଲା ପୋଲ ସାଇଡ଼କୁ ଆସିନାହିଁ। ଆଉ ଦେଖିପାରୁଥିବେ କେଡ଼େ ସୁନ୍ଦର ମୋ ବ୍ୟାକ୍ ସାଇଡ଼୍ରେ ଆଉ ଆମର ପାହାଡ଼ ଫାହାଡ଼ ଅଛି। ବିଜୁଳି ଗୋଟେ ବର୍ଷା କିଆଡ଼େ ଗୋଟେ ହେଉଛି, ବିଜୁଳି ଚକି ଡାକିଲା, ପଳେଇବା। ଆଉ ସେ ଦୋକାନରେ ମୁଁ ରଖିଦେଇକି ଆସିଛି ମିକ୍ସଚର୍ଟା। ମିକ୍ସଚର୍ ଗୋଟେ ନେନି ଦୋକାନରେ, ଆଜି ରାତିରେ ମୁଢ଼ି ମିକ୍ସଚର୍ ଖାଇଦେବି। ଯାଉଛୁ ବର୍ତ୍ତମାନ, ଚାଲିକି ପଳେଇ ଯାଉଛୁ, କାହିଁକିନା ମେଘ ବି ବିଜୁଳି ମାରି ସାରିଲାଣି ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ରୁମ୍କୁ ପଳେଇ ଯାଉଛୁ ଜଲ୍ଦି, ତାକୁ ନେଇକି ପଳେଇବି। ରୁମ୍କୁ ଯାଉଛୁ, ବହୁତ ଦିନ ହେଲା ଆସିନାହିଁ। ଲାଇନ୍ଟା ବି ପଳେଇ ଯାଇଛି, ପୁରା ଘର ଅନ୍ଧାର। ଟର୍ଚ୍ଚ ଲାଇଟ୍ ଜାଳିଦେବି। ମଶା ପଶିଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଲାଇନ୍ ବି ଆସିଗଲା। ଲାଇନ୍ ଆସିଲା ପରେ ଆଉ ମୁଁ ଡେରି ନ କରିକି ମିକ୍ସଚର୍ଟା କାଟିଦେଲି। ମିକ୍ସଚର୍ ଜରିକୁ ଟିକେ କାଟିଦେଲି। କାଟିଦେଇକି ମୁଢ଼ି, ମିକ୍ସଚର୍, ପିଆଜ ଟିକେ ଗୋଳେଇକି ତାକୁ ମୁଁ ଖାଇବାକୁ ଲାଗିଗଲି। ଆଉ ଲାଇନ୍ ବି ଆସିଗଲା। ତ ଦେଖିପାରୁଥିବେ, ଏଇ ଟାଇପ୍ର କରିଛି। ଗୋଟେ ତାଟିଆରେ ଟିକେ ଅଳ୍ପ ଦୁଇଟା ନେଇକି କରିଛି ଆଉ ବର୍ତ୍ତମାନ ଖାଇଦେଉଛୁ। ଆଉ ତ ଯାହା ବି ଦେଖିଲେ ଆଜି ଦିନ ସାରା ଭିଡ଼ିଓରେ ଏତିକି ଥିଲା। ଆଜି ପାଇଁ ଭିଡ଼ିଓ ଏତିକି। ଦେଖାବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି।